ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ। ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥଂ। ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ। ସତାତାଭିରାମଂ ବନ୍ଦେ ସଦା ଦାଶରଥି ରାମଂ। ପରମ ବ୍ରହ୍ମ ପରମ ଧାମ ଜ୍ୟୋତି ସନାତନ। ଜୟ ପରମ ବ୍ରହ୍ମ ତୁମ୍ଭେ ସକଳ କାରଣ। ନିରାକାର ଅଦୃଶ୍ୟ ଗୁଣ ତମ ନିର୍ଗୁଣ ହେ ନିରଞ୍ଜନ, ହେ ନିରଞ୍ଜନ, ତବ ପାଦ ପଦ୍ମରେ ଶରଣ। ନମ ସର୍ବ ବିଶ୍ୱ ସର୍ବ ଜୀବର ଧାରଣ ହେ ନିରଞ୍ଜନ, ହେ ନିରଞ୍ଜନ, ପରମ ବ୍ରହ୍ମ ଜ୍ୟୋତି ସନାତନ। ଏ ଶରୀର ଏକମାତ୍ର କ୍ଷେତ୍ର ବୋଲି କହି, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ମିଳିମିଶି ଥାଇ, ଧର୍ମର ସଦା ସର୍ବଦା କର ଜୟ ଗାନ ହେ ନିରଞ୍ଜନ, ହେ ନିରଞ୍ଜନ, ତବ ପାଦ ପଦ୍ମରେ ଶରଣ। ନମ ସର୍ବ ବିଶ୍ୱ ସର୍ବ ଜୀବର ଧାରଣ ହେ ନିରଞ୍ଜନ, ହେ ନିରଞ୍ଜନ, ପରମ ବ୍ରହ୍ମ ଜ୍ୟୋତି ସନାତନ। ବ୍ରହ୍ମ ପୁରୁଷ ଏ ଶୁକ୍ଲାମ୍ବର ଦେହି, ରୂପରେ ନାହିଁ ତାର। ବ୍ରହ୍ମ ପୁରୁଷ ଏ ଶୁକ୍ଲାମ୍ବର ଦେହି, ରୂପରେ ନାହିଁ ତାର। ଅଣାକାର ମଧ୍ୟେ ଜୀବ ରହିଥାଇ, ଜପୁଥାଏ ନିରନ୍ତର ହରି ନାମ, ହରି ନାମ। ଶରୀର ଜୀବ ପରମ ହରି ନାମ, ହରି ନାମ। ଆକାର ଉକାର ବକାର ମକାର ସକାର ଆଦି ଘେନି, ହକାର ରୂପେ ହି ସପ୍ତଜ୍ୟୋତି ଏକାନ୍ତେ ରହିଛି ଜାଣି ନିଜେ ପ୍ରଭୁ ଭାବଗ୍ରାହୀ। ଶରୀର ମଧ୍ୟରେ ଥାଇ ନିଜେ ପ୍ରଭୁ ଭାବଗ୍ରାହୀ। ମନ ପବନ ବିନ୍ଦୁ ଦେହକୁ ଧାରଣା, ଏହାଙ୍କ ଉପରେ ଆତ୍ମା ନିରନ୍ତେ ପୁରିଛି ଏ ଜଗତ ଯାକ। ସର୍ବପରେ ପରମାତ୍ମା ଆତ୍ମା ବ୍ରହ୍ମ ଜ୍ଞାନ ଶୁଣି।
ପରାଣ ଧନ ସ୍ତୁତି କରନ୍ତି ମୋହର 13 ଭକ୍ତଗଣ। କି ସୁନ୍ଦର ପ୍ରକୃତିକୁ ଗଢ଼ିଛି ବିଧାତା, ତୁମ ପ୍ରେମ ଲିପ୍ସା ଗିରିରାଜ ସୁତା। ଏ ସୃଷ୍ଟିକର୍ତ୍ରୀ ଚ ପ୍ରକୃତି ସର୍ବେଷାं ଜନନୀ ପରା, ମମ ତୁଲ୍ୟା ଚ ମନମୟ୍ୟା ତେନ ନାରାୟଣୀ ସ୍ମୃତା। ଯୋଗ ମାୟା ଗୋ ଅମ୍ବିକା, ମହାମାଇ ଗୋ କାଳିକା। ଯୋଗ ମାୟା ଗୋ ଅମ୍ବିକା, ମହାମାଇ ଗୋ କାଳିକା। ମୋର 13 ଭକ୍ତ ହୋଇ ଅଭିଶପ୍ତ, ଆତୁରେ ଡାକନ୍ତି ଅଜ୍ଞାନୀ ବାଳୁତ, ଉଠେ ମାରୁଥାନ୍ତି ଡକା। ଯୋଗ ମାୟା ଗୋ ଅମ୍ବିକା, ମହାମାଇ ଗୋ କାଳିକା। ଯୋଗ ମାୟା ଗୋ ଅମ୍ବିକା, ମହାମାଇ ଗୋ କାଳିକା। ଜୟ ମାମ୍ବିକା ମୃଡାନୀ ଚଣ୍ଡିକା ଜୟନ୍ତୀ ବିନ୍ଧ୍ୟବାସିନୀ। ଜୟ ମା ଅମ୍ବିକା ମୃଡାନୀ ଚଣ୍ଡିକା ଜୟନ୍ତୀ ବିନ୍ଧ୍ୟବାସିନୀ। ପୂର୍ଣ୍ଣ କରିଦେବା ଭକ୍ତ ଅଭିଳାଷ, ପୂର୍ଣ୍ଣ କରିଦେବା ଭକ୍ତ ଅଭିଳାଷ। ସର୍ବେ କରନ୍ତି ଦଇନି ଦୁର୍ଗା ଅପର୍ଣ୍ଣା ପାର୍ବତୀ। ମନସ୍ତାପେ ଭକ୍ତ ସ୍ତୁତି ଯୋଗ ମାୟା ହୈମବତୀ।
ପ୍ରତି ଉତ୍ତର ଭାସନ୍ତି ଯେପରି ଆସିବାସି। ହେଲେ ଦେବଦେବ ମହାଦେବ ମୋ ମଧ୍ୟରେ ନାହାନ୍ତି। କେହି ଜଣେ ଦ୍ୱାର ଦେଶରେ ଆସି ବାରମ୍ବାର ନାମ ଧରି ଡାକ ଦେଉଛନ୍ତି। ତେଣୁ ସମ୍ମାନ ପୂର୍ବକ ପଚାରି ବୁଝିବାକୁ ପଡ଼ିବ। କିଏ ଡାକୁଛି ଗୋ ସଖୀ ମନ୍ଦିର ଦୁଆରେ? କିଏ ଡାକୁଛି ଗୋ ସଖୀ ମନ୍ଦିର ଦୁଆରେ? କିଏ ଡାକୁଛି ଗୋ ସଖୀ ମନ୍ଦିର ଦୁଆରେ? ଡାକ ଶୁଣି ଲାଗୁଅଛି ଡାକ, ଜୟା ବିଜୟା ଗୋ ଯାଇ ଦେଖ। କିଏ ସେ ବାଟୋଇ କେଉଁଠୁ ଆସିଛି? କିଏ ସେ ବାଟୋଇ କେଉଁଠୁ ଆସିଛି? କି କାଜ ଅଛି ଲୋ ମୋହ ପାଶରେ? କିଏ ଡାକୁଛି ଗୋ ସଖୀ ମନ୍ଦିର ଦୁଆରେ? କିଏ ଡାକୁଛି ଗୋ ସଖୀ ମନ୍ଦିର ଦୁଆରେ? ପାର୍ବତୀ ପାର୍ବତୀ, କିଏ ଗୋ ଡାକୁଛ? ପାଶରେ ନାହାନ୍ତି ଭୋଳା। ଏ ଅଗମ୍ୟ ପୁର ଗମ୍ୟ ନାହିଁ କାର। କିଏ ହେଲ କି ବାଳୁଳା? ଶିଖ ପଳା, ଶିଖ ପଳା। ଗଲେ ଚାପି ଦେବି ଗଳା, ଶିଖ ପଳା, ଶିଖ ପଳା।
ଏ ଅଜନାମ ମୋର ଏ ଧରା ଧାମରେ କେବଳେ ନୀଳ ଲୋହିତ। ଅଜନାମ ମୋର ଏ ଧରା ଧାମରେ କେବଳେ ନୀଳ ଲୋହିତ। ମୃତ୍ୟୁ ଜୟ କରି ହେଲି ମୃତ୍ୟୁଞ୍ଜୟ, ମୃତ୍ୟୁ ଜୟ କରି ହେଲି ମୃତ୍ୟୁଞ୍ଜୟ। ଶ୍ରୀକଣ୍ଠ କପାଳ ଭୂତ ସର୍ବଦା ଓଙ୍କାରେ ଧ୍ୟାନ। ଜପୁଥାଏ ନିରଞ୍ଜନ ସର୍ବଦା ଓଙ୍କାରେ ଧ୍ୟାନ।
ଭୂତନାଥ ହେ, ଭୂତନାଥ ହେ, ବୁଝାଇ କହିବ ମତେ ସତ ହେ। ତୁମେ ତେବେ ପଞ୍ଚାନନ କରିବ ଗାୟନ ହେ, କରିବ ଗାୟନ। ପଞ୍ଚମସ୍ତକର ନାମ କରିବ ବଖାଣ, ଭୂତନାଥ ହେ, ଭୂତନାଥ ହେ, ବୁଝାଇ କହିବ ମତେ ସତ ହେ।
ଶୁଣ ଶୁଣ ହୈମବତୀ, କହୁଛି ବୁଝାଇ ପ୍ରିୟେ, କହୁଛି ବୁଝାଇ। ପୂର୍ବେ ସଦ୍ୟଜାତ ମସ୍ତକ ମୋର ଅଛଇଁ, ଆହା, ସେ ମୋର ଅଛଇଁ। ପଶ୍ଚିମରେ ବାମଦେବ, ଉତ୍ତରେ ଅଘୋର। ଦକ୍ଷିଣେ ତତ୍ପୁରୁଷ, ଊର୍ଦ୍ଧ୍ୱରେ ଈଶାନ। ଶୁଣ ଶୁଣ ଶାକମ୍ଭରୀ, ଶୁଣ ଶୁଣ ଶାକମ୍ଭରୀ।
ଅର୍ଘ୍ୟ ପ୍ରଦାନ କରିବା। ନମଃ ଶିବାୟ। ପୂଜା ଗଡ଼ ସଂଖ୍ୟାତି ଘଣ୍ଟି ଭୋଗ ପାଟ ସୁଖ ତାମୂଳ ଗାତ ମାର୍ଜନୀ। ପୂଜା ଘେନ ପୂଜା ତୁମ ପାଦେ ଦୀପ ଜାଳନ୍ତି କି?
ସ୍ୱସ୍ତି ଅସ୍ତୁ ତେ କୁଶଳମସ୍ତୁ ଚିରାୟୁରସ୍ତୁ। ପୁତ୍ରାଭିବୃଦ୍ଧି ଧନ୍ୟ ଧାନ୍ୟ ସମୃଦ୍ଧିରସ୍ତୁ। ଐଶ୍ୱର୍ଯ୍ୟମସ୍ତୁ ବଳମସ୍ତୁ ରିପୁକ୍ଷୟସ୍ତୁ। ବଂଶେ ସଦୈବ ଭବତାଂ ହରିଭକ୍ତିରସ୍ତୁ। ଆଗନ୍ତୁ ସର୍ବେ ବହୁରାଜଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି। ଦେବାଚାରଣ ଶତ୍ରୁ ବିନାଶ ହେତୁ ଦଦୌ ମୁକୁନ୍ଦ ଶ୍ରୀ ଚରଣାରବିନ୍ଦେ। ଓମ୍ ଶାନ୍ତି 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 ସର୍ବାରିଷ୍ଟସୁ ଶାନ୍ତି ଭବତୁ।
ଦାସୀ ଧରି କର ବୋଲନ୍ତି ଶଙ୍କର, ଶୁଣିବାକୁ ଶ୍ରଦ୍ଧା ମୋର। କେଉଁ ପରି ତହିଁ କାର୍ତ୍ତିକ ଜନ୍ମିଲେ, କେବଳ ଥରେ ଜନ୍ମ ଲଭିଲେ, ବୁଝାଇ କୁହ ସତ୍ୟର ପ୍ରାଣେଶ୍ୱର ପ୍ରାଣେଶ୍ୱର। କାର୍ତ୍ତିକ ମାହାତ୍ମ୍ୟ ସାର ହେ ଶଙ୍କର ହେ ଶଙ୍କର।
ଏ ଶୁଣ ହୈମବତୀ କହୁଛି ବୁଝାଇ, ବଜ୍ରାଙ୍ଗ ନାମେ ଅସୁର। ଶୁଣ ହୈମବତୀ କହୁଛି ବୁଝାଇ, ବଜ୍ରାଙ୍ଗ ନାମେ ଅସୁର। ବରାଙ୍ଗୀ ନାମର ଅଟେ ସ୍ତ୍ରୀ ତାର, ଏ ବରାଙ୍ଗୀ ନାମରେ ଏକ ସ୍ତ୍ରୀ ତାର। ଗର୍ଭ ଜନ୍ମ ଦେ ଅସୁର ନାମ ଯେ।
ଗଣ ଚିନ୍ତା କଲେ, ଶିବଙ୍କ ଛାମୁରେ ପ୍ରବେଶ ହୋଇନ ମନ କଥା ଜଣାଇଲେ ମା କାତ୍ୟାୟନୀ ଗୌରୀ। ଶୁଣୁଥାଅ ଶାକମ୍ଭରୀ ଉମା କାତ୍ୟାୟନୀ ଗୌରୀ। ଏ ପ୍ରତାପୀ ଅସୁର ସେ ତାରକାସୁର ଉତ୍ପାତ କରୁଛି ଜାଣ। ଏ ସେ ତାରକାସୁର ଉତ୍ପାତ କରିଣ, ଏ ସେ ତାରକାସୁର ଉତ୍ପାତ କରିଣ, କମ୍ପମାନ କରେ ଜାଣ ହେ ଈଶାନ, ହେ ଈଶାନ। ଏହା ପରିତ୍ରାଣ ହେ ଈଶାନ, ହେ ଈଶାନ। ଏ ଶିବ ପାର୍ବତୀଙ୍କ ରତି କ୍ରୀଡ଼ା ଏବେ ଦେଖ ଦୈବ ଯୁଗରେ। ଶିବ ପାର୍ବତୀଙ୍କ ରତି କ୍ରୀଡ଼ା ଏବେ ଦେଖ ଦୈବ ଯୁଗରେ। ଆରମ୍ଭ ହୋଇଲା ରେତ ନ ସମ୍ଭାଳି, ଏ ଆରମ୍ଭ ହୋଇଲା ରେତ ନ ସମ୍ଭାଳି, ସ୍ଖଳିତ ହୋଇଲା ବଲେ ଶୁଣ ଆଗ କାତ୍ୟାୟନୀ। କହୁଛି ଶାସ୍ତ୍ର କାହାଣୀ ଗୋ ଭବାନୀ, ଗୋ ଭବାନୀ। ଏ ଅଗ୍ନି ସେହି ଦେହରେ ତକୁ ଦେବେ ଯେ ବହନ ନ କରିପାରି, ନିଜର ମିତ୍ର ପବନକୁ ଦେଲା ଯେ, ପବନ ନିଏ ଉତାରି ଗଙ୍ଗା ନଦୀ ତୀରେ ଯାଇ। ରେତ ପହଞ୍ଚିଲା ତହିଁ ଗଙ୍ଗା ନଦୀ ତୀରେ ଯାଇ। ଏହି ସମୟରେ ଯେ ଷଡ଼ କୃତିକା ଉଲଗ୍ନ ହୋଇଣ ତହିଁ, ଗଙ୍ଗା ଜଳରେ ଯେ ସ୍ନାନ କରୁଥିଲେ, ଗଙ୍ଗା ଜଳ ଯେ ସ୍ନାନ କରୁଥିଲେ, ମନେ କୌତୂହଳ ହୋଇ, ମନେ କୌତୂହଳ ହୋଇ। ହସ କୌତୁକ ହୋଇ, ମନେ ଆନନ୍ଦିତ ହୋଇ। ଶମ୍ଭୁତି ଅନସୂୟା ଯେ ସନତି ଦେବ ସେନା ଗୋ ଷଷ୍ଠୀ। ଶମ୍ଭୁତି ଅନସୂୟା ଯେ ସନତି ଲଜ୍ଜା ପ୍ରୀତି ଦେବ ସେନା। ଷଷ୍ଠୀ ନାମରେ ଗୋ ଏହି ଷଡ଼କନ୍ୟା, ଷଷ୍ଠୀ ନାମରେ ଗୋ ଏହି ଷଡ଼କନ୍ୟା ଉଲଗ୍ନ ହୋଇଣ ଗଙ୍ଗା ଜଳେ, ଗଙ୍ଗା ଜଳେ। ସ୍ନାନ କରନ୍ତି ବିହଳେ ଗଙ୍ଗା ଜଳେ, ଗଙ୍ଗା ଜଳେ। ଏହି ସମୟରେ ପବନ ନେଇଣ ଶିବଙ୍କ ରେତକୁ ତହିଁ, ଗଙ୍ଗା ଜଳରେ ସେ ପକାଇ ଦିଅନ୍ତେ, ଗଙ୍ଗା ଜଳରେ ସେ ପକାଇ ଦିଅନ୍ତେ, ରେତ ପ୍ରସ୍ଫୁଟିତ ହୋଇ ଷଡ଼ କନ୍ୟା ଗର୍ଭେ ରହି। ଗର୍ଭବାସ ହେଲେ ତହିଁ ଶୁଣ ଆଗ ମହାମାୟୀ। ଷଡ଼କନ୍ୟା ଗଣ ଲଜ୍ଜିତ ହୋଇଣ କଥୋପକଥନ କରି, ଷଡ଼କନ୍ୟା ଗଣ ଲଜ୍ଜିତ ହୋଇଣ କଥୋପକଥନ କରି, ଗର୍ଭଜାତ ଏକ ଏକ ଯେ ସନ୍ତାନ, ଗର୍ଭ ଏକ ଗୋଟି ହୋଇଛି ତାହାର ଦ୍ୱାଦଶ ହସ୍ତ ବିଶିଷ୍ଟ। ବ୍ରହ୍ମାନନ୍ଦରେ ଦେଖି ତାକୁ ପୁଣି, ବ୍ରହ୍ମାନନ୍ଦରେ ଦେଖି ତାକୁ ପୁଣି, କାର୍ତ୍ତିକେୟ ନାମ ସେ ଆନନ୍ଦରେ ଦେଲେ ପ୍ରିୟେ। ହରଷିତ ମନେ ହୁଏ ଆନନ୍ଦରେ ଦେଲେ ପ୍ରିୟେ। କୃତିକା ଗର୍ଭରୁ ଜନ୍ମ ଲଭିବାରୁ କାର୍ତ୍ତିକେୟ ନାମ କହି। କୃତିକା ଗର୍ଭରୁ ଜନ୍ମ ଲଭିବାରୁ କାର୍ତ୍ତିକେୟ।